କୋଟିପତି ପ୍ରାଣୀଧନ ନିରୀକ୍ଷକ 16 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ ରେଡ୍। ବର୍ତ୍ତମାନ ସୁଦ୍ଧା 26ଟି ଆକାଉଣ୍ଟ, 8ଟି ବୀମା, 500 ଗ୍ରାମରୁ ଅଧିକ ସୁନା ଗହଣା ଏବଂ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱରର 8ଟି ସ୍ଥାନ ଏବଂ କଟକ ଓ ବାଙ୍କିର ଗୋଟିଏ ସ୍ଥାନରେ ଚଢ଼ାଉ ଚାଲିଛି। କଳାରାହାଙ୍ଗ ଅଫିସ, ପୈତୃକ ଘର ସମେତ 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଜଗନ୍ନାଥଙ୍କ ଉପସ୍ଥିତିରେ ରୟାଲ ଲାଗୁନ୍ ଆପାର୍ଟମେଣ୍ଟରେ ରେଡ୍ ଚାଲିଛି। ଚଢ଼ାଉରେ 5 ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ସହ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ରେଡ୍ ଜାରି ରହିଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, 16 କୋଟିର ସମ୍ପତ୍ତି ଠାବ ହୋଇଛି। କ'ଣ ଜଣାପଡୁଛି ପ୍ରାଥମିକ ଆକଳନରୁ, ସ୍ନିଗ୍ଧ?
ଦେଖନ୍ତୁ ସୁନିତା, କୁବେର ପ୍ରାଣୀଧନ ନିରୀକ୍ଷକ ଯେ ରହିଛନ୍ତି ଜଗନ୍ନାଥ ରାଉତ, ତାଙ୍କ ଘରୁ ଯେ କି ତାଙ୍କର ଏବେ ବି ସମ୍ପତ୍ତି 16 କୋଟି ଟଙ୍କା ଉର୍ଦ୍ଧ୍ୱରୁ ସମ୍ପତ୍ତି ଏବେ ଠାବ କରିସାରିଛି ଭିଜିଲାନ୍ସ ଟିମ୍। ଆପଣ ଦେଖନ୍ତୁ, ତାଙ୍କର ଯୋଉ ରହିଛି ସୁନା ଗହଣା ଏବଂ ସବୁ କିଛିକୁ ପୁରା ଏ ଦେଖନ୍ତୁ, ପୁଳା ପୁଳା ସୁନା ଏବଂ ଟଙ୍କା ସବୁ ଏବଂ ଡାଇମଣ୍ଡ ଏ ସବୁକୁ ଏବେ ଠାବ କରିସାରିଛି। ଏବଂ ପରବର୍ତ୍ତୀ ସମୟରେ ଯାହା ଅନୁମାନ କରାଯାଉଛି ଯେ କି ଏ 500 ଗ୍ରାମରୁ ଅଧିକ ସୁନା ଗହଣା ହେଇପାରିବ ଏବଂ ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତା ସହିତ ପୁରା ଦସ୍ତାବିଜ ଦେଖନ୍ତୁ, ପୁରା ଯୋଉ ପ୍ଲଟ ଆଉ ଫ୍ଲାଟ ଯୋଉ ରହିଛି ଜଗନ୍ନାଥ ରାଉତଙ୍କର, ସବୁ ପ୍ଲଟ ଏବଂ ଫ୍ଲାଟର ସବୁ କିଛି ତାଲିକା କରୁଛି ଭିଜିଲାନ୍ସ ଟିମ୍। ଏବଂ ଯୋଉଭଳି ଭାବରେ ତାଙ୍କ ଘରୁ ଏବେ ବି 26ଟି ବ୍ୟାଙ୍କ ପାସବୁକ୍, ତା ସହିତ ଆପଣ ଦେଖନ୍ତୁ ପୁରା ରହିଛି ତାଙ୍କର 8ଟି ଚେକବୁକ୍, ଏ ସବୁକୁ ପୁରା ଜବତ କରିଛି ବା ଏବେ ବି ତାଙ୍କର ଆକଳନ କରୁଛି ଭିଜିଲାନ୍ସ ଟିମ୍। ଆପଣ ଦେଖନ୍ତୁ, ପୁରା ଦାମୀ ଦାମୀ ଘଣ୍ଟା ଏବଂ ସବୁ କିଛି ସୁନା ଗହଣା ଏବଂ ଟଙ୍କା, 13,000 ନଗଦ ଟଙ୍କା, ସବୁ କିଛିକୁ ଏବେ ଭିଜିଲାନ୍ସ ତାର ନିଜର ଅକ୍ତିଆରକୁ ଆଣିଛି, ନିଜ ପୁରା ଆକଳନ କରୁଛି। ଯେବେ ଏଇ ଯୋଉ ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ, ତାଙ୍କର ମାସିକ ଦରମା ହେଉଛି 40,000ରୁ 45,000 ଟଙ୍କା। ତେବେ ଏତେ ଟଙ୍କା ସମ୍ପତ୍ତି ସେ କେଉଁଭଳି ଭାବରେ ରୋଜଗାର କରିପାରିଲେ, ତା ତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଆକଳନ କରିବ। ଘରର ଚିତ୍ର ଥିଲା, ପରବର୍ତ୍ତୀ ସମୟରେ ଆଉ ଏକ ଘରର ଚିତ୍ର ଦେଖାଉଛି ଯେ କି ଏବେ ବି ଦେଖନ୍ତୁ ବଛା ବଛା ଅଫିସର ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ 9ଟି ସ୍ଥାନରେ ଇଏ ହେଉଛି ଯୋଉ ରୟାଲ ଲାଗୁନ ଥିବା ଏକ ଫ୍ଲାଟ, ଯୋଉଠି ନିଜେ ଜଗନ୍ନାଥ ରାଉତ ରୁହନ୍ତି ଏବଂ ଏତେ ଟଙ୍କାର ସମ୍ପତ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ, କୋଟି କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି ଟଙ୍କା ଏବଂ ସବୁକିଛି ଭିଜିଲାନ୍ସ ନିଜର ଅକ୍ତିଆରକୁ ନେଇଛି। ଭିଜିଲାନ୍ସ ମଧ୍ୟ ଆକଳନ କରୁଛି। ଆପଣ ଦେଖନ୍ତୁ, ଖାଲି ଜଗନ୍ନାଥ ରାଉତ ନୁହନ୍ତି, ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ଅନେକ ଟଙ୍କା ରହିଛି। ଆଉ ଏକ ଚିତ୍ର ମୁଁ ରାଜକୁମାରଙ୍କୁ ଦେଖେଇବି, ଯୋଉ କଥା କୁହାଗଲା 26ଟି ବ୍ୟାଙ୍କ ଆକାଉଣ୍ଟ। ଦେଖନ୍ତୁ, ପୁରା 26ଟି ବ୍ୟାଙ୍କ ଆକାଉଣ୍ଟ ପୁରା ଥାକ ଥାକ କରି ରଖିଛି ଭିଜିଲାନ୍ସ ଟିମ୍। ସବୁ କିଛି ପୁରା ଯାଞ୍ଚ କରାଯାଉଛି। ଏଇ ଯୋଉ ଆକାଉଣ୍ଟ ଖାଲି ରହିଛି କାହା ନାଁରେ, ଜଗନ୍ନାଥ ରାଉତଙ୍କ ନାଁରେ ରହିଛି ନା କାହା ନାଁରେ ରହିଛି, ସବୁ କିଛି ଯାଞ୍ଚ ଚାଲିଛି। ଆପଣ ଇଏ ଦେଖନ୍ତୁ, ଇଏ ସବୁ ହଉଛି ଯୋଉ ଲାଇଫ ଇନ୍ସୁରାନ୍ସ କଥା କୁହାଯାଉଛି, ଏଲ୍ଆଇସି ର ଲାଇଫ ଇନ୍ସୁରାନ୍ସ। ଏଇଠି 8ଟି ଲାଇଫ ଇନ୍ସୁରାନ୍ସ ରହିଛି, ଯୋଉଠି ସେ କେତେ ଟଙ୍କା ଲାଇଫ ଇନ୍ସୁରାନ୍ସ ରଖିଛନ୍ତି ଏବଂ ସେ ଟଙ୍କା ଜଗନ୍ନାଥ ରାଉତଙ୍କ ନାଁ ରହିଛି, ତାଙ୍କ ପରିବାର ଲୋକଙ୍କ ନାଁ ରହିଛି, ଏ ସବୁକୁ ନିଶ୍ଚିତ ଭାବରେ ଆକଳନ କରିବ ଭିଜିଲାନ୍ସ ଟିମ୍। ଏବେ ଦୀର୍ଘ ସମୟ ଧରି ଭିଜିଲାନ୍ସ ଟିମ୍ ପୁରା ଆକଳନ କରୁଛି। 9ଟି ଜାଗାରେ ପୁରା ରେଡ୍ ଚାଲିଛି, ପ୍ଲଟ ଫ୍ଲାଟ ସବୁ କିଛି ପୁରା 9ଟି ପ୍ଲଟ ଫ୍ଲାଟ ଏବେ ଠାବ କରିସାରିଛି ଭିଜିଲାନ୍ସ ଟିମ୍। ଇଏ ହେଉଛି ଆଉ ଏକ ଘରର ଚିତ୍ର, ଯୋଉଠି ପୁରା ବଛା ବଛା ଅଫିସର, ଭିଜିଲାନ୍ସର ଅଫିସର ବସିଛନ୍ତି। ସବୁ କିଛି ତାଙ୍କ ସିଷ୍ଟମରେ ଯେ ଜଗନ୍ନାଥ ରାଉତଙ୍କର ବା ତାଲିକା ପ୍ରସ୍ତୁତ କରାଯାଉଛି, କେତେ ଟଙ୍କାର ସୁନା ରହିଛି, କେତେ ଟଙ୍କାର ସମ୍ପତ୍ତି ରହିଛି, କେତେ ଟଙ୍କାର ସେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିସାରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ କଳାରାହାଙ୍ଗର ଯୋଉ ରହିଛନ୍ତି ପ୍ରାଣୀଧନ ନିରୀକ୍ଷକ ଯେ ଜଗନ୍ନାଥ ରାଉତ, ସେ ପୂର୍ବରୁ କେଉଁଠି ଚାକିରି କରିଥିଲେ, ତାଙ୍କ ଚାକିରି କାଳ ଭିତରେ ସେ କେତେ ଟଙ୍କା ମାନେ ସମ୍ପତ୍ତି ଠାବ କରିସାରିଛନ୍ତି, ସମ୍ପତ୍ତି ଆକଳନ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଭିଜିଲାନ୍ସ ଟିମ୍। ତେବେ ଇଏ ହେଉଛି ସୁନିତା ପୁରା ସ୍ପଷ୍ଟ ଚିତ୍ର, ପୁରା ଭିଜିଲାନ୍ସର ଯୋଉ 9 ଜଣ, ଯିଏକି କୁହାଯାଉଛି 5 ଜଣ ଡିଏସପି ଏବଂ 10 ଜଣ ଇନ୍ସପେକ୍ଟର ଏଇ ରେଡ୍ରେ ସାମିଲ ଅଛନ୍ତି। ଯେତେବେଳେ ପ୍ରଥମେ ତାର ଘରକୁ ଯେତେବେଳେ ରେଡ୍ କରିବାକୁ ବଛା ବଛା ଅଫିସର ଆସିଥିଲେ, ସେତେବେଳେ ତାର ଯୋଉ ସମ୍ପତ୍ତି ଏବଂ ତାଙ୍କର ଘର ଦେଖିକି ଯେ ଭିଜିଲାନ୍ସର ସ୍ୱତନ୍ତ୍ର ଅଧିକାରୀ ପୁରା ତାଜୁବ ହେଇଯାଇଥିଲେ, ଏ ଏତେ ଟଙ୍କା ସମ୍ପତ୍ତି ସେ କେଉଁଭଳି ଭାବରେ ରୋଜଗାର କରିପାରିଲେ ଏବଂ ଚାକିରି କାଳ ତାଙ୍କର ଆଉ କେତେ ଦିନ ରହିଛି, ସେ ତାଙ୍କର ଯୋଉ ରହିଛି ଅଫିସ ରହିଛି, ତାଙ୍କର ପୈତୃକ ବାସଭବନ ରହିଛି ଏବଂ ତାଙ୍କର ଯୋଉ ଘର ରହିଛି, ତିନିତାଲା ବିଲ୍ଡିଂ କଥା କୁହନ୍ତୁ, ଦୁଇତାଲା ବିଲ୍ଡିଂ କଥା କୁହନ୍ତୁ, ପ୍ଲଟ କୁହନ୍ତୁ, ବାଙ୍କିରେ ଥିବା ପ୍ଲଟ କଥା କୁହନ୍ତୁ, ସବୁ କିଛିକୁ ପୁରା ତାଲିକା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ ସେ ସବୁ କେତେ ଟଙ୍କାର ହୋଇପାରିବ। କିନ୍ତୁ ଏବେ ଯାହା ଭିଜିଲାନ୍ସ ଟିମ୍ ଆକଳନ କରିସାରିଛି ଯେ କୁବେର ପ୍ରାଣୀଧନ ନିରୀକ୍ଷକ ଯିଏ ରହିଛନ୍ତି ଜଗନ୍ନାଥ ରାଉତ, ତାଙ୍କର 16 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେ କି ସମ୍ପତ୍ତି ଏବେ ବି ଆକଳନ ଚାଲିଛି। ତାଙ୍କର ଦେଖନ୍ତୁ ପୁରା ରାସ୍ତା ପାଖରେ ଯୋଉ କୁହାଯାଉଛି ଯେ କି ସବୁ କିଛି ଯେତେବେଳେ ନନ୍ଦନକାନନରୁ ଆପଣ କଟକ ଆଡ଼େ ଯାଉଛନ୍ତି, ସେ ସବୁ କିଛି ରାସ୍ତା ପାଖରେ ତାଙ୍କର ଜମି ରହିଛି, ପ୍ଲଟ ରହିଛି, ଫ୍ଲାଟ ମଧ୍ୟ ରହିଛି। ଆପଣ ଦେଖନ୍ତୁ ତିନି ତାଲା ବିଲ୍ଡିଂ, ଦୁଇ ତାଲା ବିଲ୍ଡିଂ, ଏସବୁ କେଉଁଭଳି ଭାବରେ କାହା ନାଁରେ ରହିଛି, ଜଗନ୍ନାଥ ରାଉତଙ୍କ ନାଁରେ ରହିଛି ନା ତାଙ୍କ ପତ୍ନୀଙ୍କ ନାଁରେ ରହିଛି ନା ତାଙ୍କ ସମ୍ପର୍କୀୟ ନାଁରେ ରହିଛି, ଏସବୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆକଳନ କରାଯିବ। ଆପଣ ଦେଖନ୍ତୁ ଯୋଉ 26ଟି
ନିହାତି ଭାବରେ ଯେମିତି କହିଲେ ଆପଣ ସ୍ନିଗ୍ଧ, ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି ଏବଂ କ'ଣ କ'ଣ ସମ୍ପତ୍ତି ତାଙ୍କର ରହିଛି ସବୁର ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ପ୍ରାଥମିକ ଆକଳନରୁ ଯାହା ଜଣାପଡ଼ିଛି ଯେ 16 କୋଟିର ସମ୍ପତ୍ତି ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରିଥିବା କୁହାଯାଉଛି। ଏବେ ବି ରେଡ୍ ଜାରି ରହିଛି। ତାଙ୍କ ବାସଭବନ ସମେତ 9ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।